ଆମେ ଓଡ଼ିଶାର ଯଦି ଯାତ୍ରା ଇଣ୍ଡଷ୍ଟ୍ରି କଥା କହିବା, ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ସଫଳ ଯୋଡ଼ି କଥା କହିବା, ତାହେଲେ ନିଶ୍ଚିତ ଭାବରେ ଆମେ କହିବା ଟିକିନା ଆଉ ଶୁଭେନ୍ଦୁଙ୍କ ଯୋଡ଼ି, ମାନେ ସ୍ୱାମୀ ଖଳନାୟକ, ସ୍ତ୍ରୀ ନାୟିକା। ସେ ଟିକିନା ଅଛନ୍ତି ଆମ ସହିତ। ଆମେ ବର୍ତ୍ତମାନ ଅଛୁ ବିଶ୍ୱ ଦରବାରର ଆଖଡ଼ାଶାଳାରେ ଅଛୁ। ବର୍ତ୍ତମାନ ନାଟକ ପ୍ରସ୍ତୁତି ଚାଲିଛି। ଆମେ ଟିକିନା ସହିତ କଥା ହେବା। ପ୍ରଥମେ ଆସିଲେ ମାନେ ନାଚରୁ ନାୟିକା, ଏ ଲମ୍ବା ଇନିଂସ ଭିତରେ ଟିକେ ସଂକ୍ଷେପରେ କହିବେ କ'ଣ ଥିଲା ସ୍ମୃତି?
ନମସ୍କାର, ମୁଁ ଟିକିନା ସ୍ୱାଇଁ, ବିଶ୍ୱ ଦରବାର ନାୟିକା। ମୁଁ ପ୍ରଥମେ ଓଡ଼ିଶା ପରେ ଡ୍ୟାନ୍ସ କରୁଥିଲି, ତାପରେ ଶିବାନୀ ଆସିଲି, କମେଡ଼ି ପାର୍ଟ କରୁଥିଲି। କମେଡ଼ିରୁ ତାପରେ ମୋର ବିବାହ ହେଲା, ତାପରେ କଳିଙ୍ଗ ଗଲା ପରେ ସାଇଟ୍ ହିରୋଇନ୍ କଲି।
ସାଧାରଣତଃ ନାୟିକା ମାନେ ନାୟକଙ୍କ ପ୍ରେମରେ ପଡ଼ନ୍ତି, କିନ୍ତୁ ଟିକିନା କେମିତି ଗୋଟେ ଖଳନାୟକଙ୍କ ପ୍ରେମରେ ପଡ଼ିଲେ, ପୁଣି ବିବାହ ବନ୍ଧନରେ ବାନ୍ଧି ହେଇଗଲେ?
କାରଣ ମୁଁ ସେତେବେଳେ ଡ୍ୟାନ୍ସ କରୁଥିଲି, ନାୟିକା ହେଇନଥିଲି। ନାୟିକା ହେଇଥିଲେ କ'ଣ ହେଇଥାନ୍ତା? ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି, ସେ ମୋତେ ସେତେବେଳେ ଭଲ ପାଇକି ବିବାହ କଲେ। ତାପରେ ତାଙ୍କୁ ବାହା ହେଲା ପରେ ସେ ଡ୍ୟାନ୍ସଟା ମାନେ ଆଉ ମନା କଲେ ନାଚିବା ପାଇଁ। ଯେମିତି ମନା କଲେ, ସେଇଠୁ ଗୋଟେ ଗୋଟେ ଆସ୍ତେ ଆସ୍ତେ ପାର୍ଟ କରୁ କରୁ କଲି।
ଆମେ ଶୁଣିଛୁ, ଆପଣ କୋ ଆର୍ଟିଷ୍ଟଙ୍କ ପାଖରୁ ଆମେ ଶୁଣିଛୁ ଯେ ଶୁଭେନ୍ଦୁକୁ ବିବାହ ପାଇଁ ଟିକିନା ରାଜି ନଥିଲେ। ଶୁଭେନ୍ଦୁ ତାକୁ ଭୟଭୀତ କଲେ, ମରିଯିବା ପାଇଁ ଧମକ ଦେଲେ, ହାତ କାଟିଲେ। ଏଇଟା କ'ଣ ସତ କଥା କି?
ନା, ସେସବୁ କିଛି ନାହିଁ। ସେତେବେଳେ ମୋତେ 14 ବର୍ଷ ହେଇଥିଲା, ମୋର ଫାଷ୍ଟ ଭଲ ପାଇବା, ଫାଷ୍ଟ ବିବାହ। ଆଉ ସେତେବେଳେ ମୋ ଘର ପ୍ରୋବ୍ଲେମଟା ଅଧିକା ଥିଲା। ମୁଁ ଭାବିଲି ଯେ ବାହା ହେଲେ ଆର୍ଟିଷ୍ଟ କି ବାହା ହେଲେ ମୁଁ ଆର୍ଟିଷ୍ଟ ହେଇପାରିବି, ପଇସା ରୋଜଗାର କରିପାରିବି, ଆମ ଘର ପରିବାରକୁ ପୋଷିପାରିବି। ଆଉ ମୁଁ ବି ବିବାହରେ ରାଜି ଥିଲି, ସେମିତି ଜବରଦସ୍ତ।
ନା, ବିବାହର ପରେ ଆପଣ ନାୟିକା ଭୂମିକାରେ ଅଭିନୟ କଲେ, କିନ୍ତୁ ଆପଣଙ୍କୁ ବୋଧେ ଦର୍ଶକ ଚିହ୍ନିଲେ କଳିଙ୍ଗ ଗଣନାଟ୍ୟର ମାନେ ପାଇଗଲା ରାତି ରହିଲା କଥା। ସେଥିରେ ଗୋଟେ ସଂଳାପ ମନେ ଅଛି କି?
ନା, ସଂଳାପ ମନେ ନାହିଁ। ସେଠି ମୁଁ ବି କମେଡ଼ି ପାର୍ଟ ଗୋଟେ କରୁଥିଲି। ଯେତେବେଳେ ଦର୍ଶକ କହିଲେ ଯିଏ ନାୟିକା କରୁଛି ସେ କ'ଣ କମେଡ଼ି କରୁଛି? ଆଉ ତାପରେ ମୋର କମେଡ଼ି ପାର୍ଟ ଯେତେବେଳେ କାଟିଦେଲେ, ମୁଁ ବହୁତ କାନ୍ଦିଥିଲି ବି। ଆଉ ମହାରଥୀ ବାବୁ ଆଜି ତ ନାହାନ୍ତି, ତଥାପି ସେ କହିଥିଲେ ଯେତେବେଳେ କମ୍ପ୍ଲେନ୍ ଆସୁଛି ତୁ ଛାଡ଼ିଦେ, ଆଉ ତୁ ତ ହିରୋଇନ୍ କଲୁ, ଛାଡ଼ିଦେ। ମୁଁ ବି ସେ କମେଡ଼ି ପାର୍ଟ ଛାଡ଼ିବାକୁ ଇଚ୍ଛା ନଥିଲା। ଯେଉଁଦିନ ଛାଡ଼ିଲି, ମୋ ପାର୍ଟ ଆଉ ଜଣେ ଡ୍ୟାନ୍ସ ପିଲା କଲା, ମୁଁ ବହୁତ କାନ୍ଦିଥିଲି।
ଟିକିନାଙ୍କର ଗଡ୍ ଫାଦର କିଏ ଯାତ୍ରା? ମାନେ କିଏ, କାହା ପାଇଁ ଆଜି ଟିକିନା ଏଇ ଜାଗାରେ ଅଛି?
ମୋର ତ ଗୁରୁ ଅଛନ୍ତି, ତଥାପି ମୁଁ କହିବି ମୁଁ କଳିଙ୍ଗ ପାର୍ଟି ସକାଶେ ଆଜି ଏ ଜାଗାରେ ପହଞ୍ଚି ପାରିଛି। ମହାରଥୀ ବାବୁ, କାରଣ ପାଟିରେ ଡାଇଲଗ ପଶୁନଥିଲା। ତେମେ ଆମର ଗାଁ ତ ଇଏ, ସେତେବେଳେ ଏତେ ବି ପାଠ ସାଠ ନଥିଲା, ଆମର ବହୁତ ଅଭାବ ପରିବାରରୁ ଆମେ ଆସିଛୁ। ଆଉ ତେମେ ପେମେ ଏମିତି ଡାଇଲଗ କହିଲା ପରେ ବି ସେ କହିଲେ ନା, ସେ କହିବ କିଏ କ'ଣ ମା ପେଟରୁ ଶିଖିକି ଆସିଥାଏ କି? ପ୍ରାୟ ଆର୍ଟିଷ୍ଟ ଅଛନ୍ତି ବି କମ୍ପ୍ଲେନ୍ ଦିଅନ୍ତି ଯେ ସେ ତ ଟୋକେଇ ଉଠିବା କଥା, ତମେ ତାକୁ ବସ୍ତା ଦେଲେ ସେ ସମ୍ଭାଳିବ କୋଉଠୁ? ମହାରଥୀ ବାବୁ କହିଛନ୍ତି ଯେ କିଏ ମା ପେଟରୁ ଶିଖିକି ଆସିନାହାନ୍ତି, କରୁ କରୁ କରିବ, ମୋର ସୁନ୍ଦର ଝିଅଟେ ବାହାରିବା ଦରକାର।
ସାଧାରଣତଃ ଖଳନାୟକ ଯେତେବେଳେ ବଳାତ୍କାର ସିନ୍ କରନ୍ତି ନାୟିକାକୁ, ଟିକେ ମାନେ ସଂଯମତା ରକ୍ଷା କରନ୍ତି, କିନ୍ତୁ ଯେତେବେଳେ ଶୁଭେନ୍ଦୁ ଟିକିନା ସହିତ ବଳାତ୍କାର କରନ୍ତି, ସେ ଦୃଶ୍ୟ କେମିତି ଆପଣ କମ୍ଫର୍ଟେବଲ ଫିଲ୍ କରନ୍ତି?
ସେଇଟା ସେମିତି ତାଙ୍କର ନାହିଁ, ସେ ସମସ୍ତଙ୍କ ସାଥିରେ ଯାହା ମୋ ସାଥିରେ ସେଇଆ। ବରଂ ମୋ ସାଥିରେ ଯେତେବେଳେ ରେପ୍ ସିନ୍ କରନ୍ତି ଆମେ ରଗାରଗି ହେଇଯାଉ। ମୁଁ ତାଙ୍କୁ ଏଇଟା କରିବା ପାଇଁ, ସେ କହନ୍ତି ସେଇଟା କରିବା ପାଇଁ, ବରଂ ରଗାରଗି ହେଇଯାଉ। ସେମିତି ଯେ ସ୍ୱାମୀ ସ୍ତ୍ରୀ ବୋଲି ବେଶୀ କ୍ଲୋଜ୍ ନାହିଁ। ସେ ଟିକେ ବେଶୀ ରେପ୍ ସିନ୍ କରିବାକୁ ମାନେ ଇଏ କରନ୍ତିନି, ଏମିତି ଇଏ କରିଦେବେ ଉଠିଯିବେ, ସେ ବାବଦ କିଛି ନାହିଁ।
ମଞ୍ଚରେ ଯେତେବେଳେ ଅଭିନୟ କରନ୍ତି, ଆପଣଙ୍କର ଭୁଲ ହଉ କି ଶୁଭେନ୍ଦୁଙ୍କର ଭୁଲ ହଉ, ଘରେ ବା ଗ୍ରୀନ୍ ରୁମ୍ରୁ ଗଲା ପରେ ଆପଣ ଗୋଟେ ସେ ଡିସ୍କସନ୍ କରନ୍ତି ନା?
ସେ ଆମର ସେ ବାବଦ ମାନେ ନିଜ ନିଜ ଭିତରେ ଆଲୋଚନା ହୁଏ, ଝଗଡ଼ା ବି ଲାଗେ। ସେ କହିବେ ତୁ ଏଇଟା ଭଲ କଲୁ ନାହିଁ, ମୁଁ କହିବି ତମେ ଏଇଟା ଏମିତି କରିଥିଲେ ହେଇଥାନ୍ତା। ସେଇଟା ନିଜ ନିଜ ଭିତରେ ବି ଆଲୋଚନା ହୁଏ, ବହୁତ ବି ଝଗଡ଼ା ବି ଲାଗେ।
କ'ଣ ପାଇଁ, ଆଉ କୋଉ କାରଣ ପାଇଁ ଝଗଡ଼ା ଲାଗନ୍ତି?
ନା, ଆଉ କୋଉ କାରଣ ନାହିଁ। ତମେ ଏମିତି କାହିଁକି କଲନି, ସେ ସିନ୍ଟା ସେମିତି ହେବା କଥା, ମାନେ କାମ ସକାଶେ ଝଗଡ଼ା ଲାଗିଯାଉ।
ଅର୍ଥ ପାଇଁ କେବେ ଅନର୍ଥ ଲାଗେନି?
ହଁ, ଅର୍ଥ ପାଇଁ ସେଇଟା ମନେକର ଆମେ ପଇସା ପତ୍ର ପାଇଁ ସେମିତି କେବେ ଅଭାବଟା ନାହିଁ, ଯେହେତୁ ପଇସାଟା ଆମେ ମନ ଖୋଲାରେ ପାଇଛୁ।
ବାପ ଘରକୁ ସାହାଯ୍ୟ କରୁଛନ୍ତି ଏବେ?
ହଁ, ବାପ ଘରକୁ ସାହାଯ୍ୟ ମାନେ ମୁଁ ତାଙ୍କୁ ଟଙ୍କାଟେ ଦିଏନି, ଆଉ ମୋ ପଇସା ସବୁ ବାପ ଘରକୁ ଦିଏ।
ବାପ ଘରେ କିଏ କିଏ ଅଛନ୍ତି?
ବାପ ଘରେ ଆମେ ଚାରି ଭଉଣୀ ଗୋଟେ ଭାଇ, ବାପା ମା ଅଛନ୍ତି, ଭାଇ ବାହା ହେଇକି ତାର ପୁଅଟେ।
ବାପା ମାଙ୍କୁ ଟଙ୍କା
ଆଜ୍ଞା, ମୁଁ ସେଥିପାଇଁ ବି ଯେତେବେଳେ ବିବାହ କରିଥିଲି ତାଙ୍କୁ କହିଥିଲି ଆମର ବହୁତ ଅଭାବ, ଆଉ ଆମର ସେତେବେଳେ ଜମିବାଡ଼ି ନଥିଲା କିଛି। ଆଉ ଚାରି ଭଉଣୀକି ମୁଁ ଯେତେବେଳେ ଯାତ୍ରା ବାଟରେ ରହିଲି, ପଇସା ଦେଇକି ଗୋଟେ ଗୋଟେ ଭଉଣୀ ବିବାହ ହେଲେ, ମୁଁ ତାଙ୍କୁ କହିଥିଲି ମୋ ପଇସାଟା ମୁଁ ଆମ ଘରକୁ ଦେବି।
ରାଜି?
ସେ ରାଜି।
ବର୍ତ୍ତମାନ ଗୋଟେ ପ୍ରଡ୍ୟୁସର କହିବ ମୁଁ ଟିକିନାକୁ ନେବି, ଶୁଭେନ୍ଦୁକୁ ନେବିନି, ଆପଣ କ'ଣ କରିବେ ସେଠି?
ଆମେ ଯିବୁନି।
ଯିବେନି?
ସ୍ୱାମୀ ବିନା କୋଉଠି ରହିବେନି?
ନା, ସେମିତି ରହିବୁ ନାହିଁ। କାରଣ ରହିଲେ କ'ଣ ହବ ନା, କିଏ କହିବ ଅଲଗା ଅର୍ଥରେ ନେବ, କିଏ କହିବ ପଇସା ପାଇଁ ଛାଡ଼ିଦେଲା।
କାହାକୁ କହିବି, କେମିତି ବାପା?
ତେଣୁକରି ଆମ ନିଜ ଘର କଳି ଘରେ ରହେ, ପଦାକୁ ଯାଏ ନାହିଁ।
ବାପାଙ୍କ ଜୀବନ ବଞ୍ଚେଇବାକୁ ଯାଇ ଏଇ ସାଗର ଆଜି କିଣା
ଯଦି ପ୍ରଡ୍ୟୁସର କହିବେ ଆମେ ଶୁଭେନ୍ଦୁକୁ ନେବୁ, ଟିକିନାକୁ ନେବୁନି, ତାହେଲେ ଆପଣ ବି ଯିବାର ନାହିଁ। ଯୁଆଡ଼େ ଯିବେ
ନା, ସିଏ ଯିବେନି ନା ମୁଁ
ନିଜ ଅଗଣାରେ ନିଜ ପାଇଁ ନିଜେ ଲକ୍ଷ୍ମଣ ରେଖା ଟାଣି ଦେଇ,
ମାନେ ସେ ଯୋଡ଼ି ମାନେ ପୁରା ଅତୁଟ, ମାନେ ସେ ବନ୍ଧନ କେବେ।
ହେଇନାହିଁ। ଏ ବର୍ଷ 20 ବର୍ଷ ହେଲାଣି।
ଲକ୍ଷ୍ମଣ ରେଖା ଟାଣି।
ମାନେ ଟିକିନାଙ୍କର ଗୋଟେ ମାନେ ସବୁଠୁ ଦମଦାର ଡାଇଲଗ ଯୋଉଟା ମାନେ ହାର୍ଟ କେଚିଂ, ଯୋଉଟା ଟିକିନାଙ୍କର ବହୁତ ପସନ୍ଦ ଗୋଟେ ଡାଇଲଗ ସଂଳାପ।
ଆଉ ଡାଇଲଗ ତ ମନେ ନାହିଁ ଯାତ୍ରାର ଡାଇଲଗ। ବର୍ତ୍ତମାନ ଯେଉଁ ଲକଡାଉନ ଭିତରେ ଏଇ ଯେଉଁ ଏବେ ଯେଉଁଟା ସୁଟିଂ କରୁଛୁ ଆମର ପରପୁରୁଷ ମୋର ପ୍ରିୟ ମଣିଷ,
ହଁ,
ତମ ବାପାଙ୍କ ନାଁ କଣ?
ଡାଇଲଗଟା ହେଉଛି।
ହିରୋଇନ୍ ଅଛନ୍ତି ଆପଣ କି ଆପଣ ଏଗନେଷ୍ଟ କି ହିରୋ କିଏ ହେଇଛନ୍ତି?
ଆଜ୍ଞା, ବାପି ନନା ଅଛନ୍ତି।
ସତ୍ୟବାଦୀ ଦାସ, ସମସ୍ତେ ତାଙ୍କୁ ସତ୍ୟ ମାଷ୍ଟର ବୋଲି କୁହନ୍ତି।
ବାପି ନନା ହିରୋ ନାହାନ୍ତି, ମୋ ଭାଇ ହେଇଛନ୍ତି। ଆଉ ଏପଟେ କମଲ ରୋହନ ଅଛନ୍ତି।
ଆରେ ତମେ ସତ୍ୟ ମାଷ୍ଟରଙ୍କ ପୁଅ?
ସଂଳାପ।
ଗୋଟେ ଡାଇଲଗ ହେଉଛି, ନାହାନ୍ତି ତମ ଭଉଣୀ କ'ଣ ତମକୁ ଛାଡ଼ି ଚାଲି ଯାଇଛି?
ଆରେ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଥିଲେ, ତାଙ୍କରି ପୁଅ ହେଇ ଆପଣ ମତେ
ବାବୁ, ତେମେ ଆପଣ ଏତେ ଭଲ କଥା କହୁଛ, ହେଲେ ଭଲ ମଣିଷ ହେଇପାରିବନି କେମିତି? ମତେ ତ ଯେମିତି ଲାଗୁଛି ତମଠାରୁ ଭଲ ମଣିଷ ଆଉ କେହି ନାହାନ୍ତି।
ଆରେ ଆସ, ଆରେ ମୋ କୂଳକୁ ଆସ, ଆରେ ମୋ ଠାରୁ ଦୂରେଇ ଯାଅ ନା।
ଆପଣ ମାନେ ଶୁଭେନ୍ଦୁ ଦେଖିବା ପାଇଁ ବହୁତ କଦାକାର, ଭୟଙ୍କର, ଆମେ ଅଡ଼ିଏନ୍ସ ମାନେ ବି ତାଙ୍କୁ ଡରୁଛନ୍ତି, କିନ୍ତୁ ଆମେ ଜାଣିଛୁ ତାଙ୍କର ମାଦକ ଦ୍ରବ୍ୟ କିଛି ନାହିଁ।
ଆରେ ତମକୁ କୋଳେଇ କୋଳ କରି ମୋ ସତ୍ୟ ସାରଙ୍କ ସ୍ମୃତିଟାକୁ ମନେ ପକେଇବି। ଆରେ ଆସ ଆସ।
ଯେତିକି ମୁଁ ତା ବ୍ୟକ୍ତିଗତ ବନ୍ଧୁ ସେ ମୋର। ଶୁଭେନ୍ଦୁ ହାତରୁ କେବେ ମାଡ଼ ଖାଇଛନ୍ତି ନା ଘରେ?
ହଁ, ନାଇଁ, ଥରେ ନୁହଁ, ବହୁତ ଥର ଖାଇଛି।
କ'ଣ ପାଇଁ ମାରନ୍ତି?
ମାରନ୍ତି କ'ଣ, ସେତେବେଳେ ନୂଆ ନୂଆ ସେମାନେ ଉତ୍ତରଟାକୁ ସହିପାରନ୍ତିନି।
ସାମାନ୍ୟ ଗୋଟାଏ ସ୍କୁଲ ମାଷ୍ଟରର ପୁଅ ହେଇ ମୋ ମନିକାକୁ ନିଜର କରିବା ପାଇଁ
ପୁଅ ହେଲା ପରେ ଏଇ 15 ବର୍ଷ
ହଁ,
ସାହସ କଲୁ କେମିତି?
ହେଲା ମାଡ଼ଟା ନାହିଁ। ଆଉ ଯେଉଁ 10 ବର୍ଷ, ଆମର 20 ବର୍ଷ, ଆଉ ଯେଉଁ 5 ବର୍ଷ ବହୁତ ମାଡ଼ ଖାଇଛି।
ଆବେ ତୋ ବାପା ସତ୍ୟ ମାଷ୍ଟର ମୋର ଯୋଉ କ୍ଷତି କରିଛି ତାର ସୁଧ ମୂଳ
ଥାନାରେ ଏଫଆଇଆର ଦେଇନାହାନ୍ତି?
ଆଜ୍ଞା,
ମୁଁ ତୋ ଠାରୁ ଆଦାୟ କରିବି।
ଥାନାରେ କେସ୍ ଦେଇନାହାନ୍ତି?
ନା ନା, ମୁଁ ଡରେ ତାଙ୍କୁ ବହୁତ ଟିକେ।
ଡରୁଥିଲେ ନା? ମାଡ଼ ଖାଇଲା ପରେ ଅଭିନୟ କରିବାକୁ ଆସନ୍ତି?
ହଁ, ଏମିତି କଳିଙ୍ଗ ପାଟେ ଥରେ ମାଡ଼ ଖାଇଥିଲି, ଛୋଟେଇ ଛୋଟେଇ ପେଣ୍ଡାଲକୁ ଯାଇଥିଲି।
ଏତେ ମାରନ୍ତି
ମୋ ବାପା ଯଦି କିଛି ଭୁଲ କରିଛି,
ହଁ, ସେମିତି
ମାନେ?
ସେଥିପାଇଁ ଆପଣ ମତେ ଦଣ୍ଡ ଦିଅନ୍ତୁ, ମତେ ଦଣ୍ଡ ଦିଅନ୍ତୁ।
ମନେକର କେତେବେଳେ ଯୁକ୍ତି କରିଦେଲେ ଯାହା ଥିବ ଫୋପାଡ଼ି ଦେବେ ଉପରକୁ।
ତାପରେ ମାନେ ମଞ୍ଚକୁ ନେଇକି ଆସନ୍ତି ସେ ସାଙ୍ଗରେ,
ହଁ, ତାପରେ ଆସିବୁ, ସିଏ ଆଗରେ ଗଲେ ମୁଁ ପଛରେ ଯାଏ, ମୁଁ ପଛରେ ଗଲେ ଆଗରେ
ପ୍ରତିଶୋଧ ଏଇଠାରୁ ଆରମ୍ଭ ହେଲା।
ମାନେ କମ୍ପ୍ରମାଇଜ କେମିତି ହୁଏ?
ଯିବେ, ଏମିତି ଆଉ କମ୍ପ୍ରମାଇଜ।
ଆଗେ କିଏ ସରେଣ୍ଡର କରିବ?
ଯେତେ ମୁଁ ସରେଣ୍ଡର କରେ, ସିଏ ଜମା ଡାକନ୍ତିନି, ଆଗ କଥା ଜମା ହୁଅନ୍ତିନି।
ଆଗେ
20 ବର୍ଷ ଭିତରେ ଯେତେ ଥର ବି ଝଗଡ଼ା ଲାଗିଛି, ଆଉ ମୁଁ ଯେତେବେଳେ ଫାଷ୍ଟ ଜାଣିଲି, ସିଏ ଏଇଆ କ'ଣ କରନ୍ତି ନା, 3-4 ଦିନ ଖାଇବେନି।
ହଁ,
ପ୍ରିୟଙ୍କା, ଇଏ ହଉଛି ମୋ ଶତ୍ରୁ ସତ୍ୟ ମାଷ୍ଟରର ପୁଅ।
ଆଉ ନ ଖାଇଲେ ଗୋଟେ ଲୋକ ଯେତେ ରାଗି ତାକୁ ଡାକିବାକୁ ପଡ଼ିବ। ଆଉ ସେ ତାଙ୍କର ମେନ୍ ପଏଣ୍ଟ, ମୁଁ କଥା କହିବିନି କି ଖାଇବିନି।
ଶୁଭେନ୍ଦୁ ତାଙ୍କ ଜୀବନରେ ସବୁଠୁ ବେଶୀ ଭଲ କାହାକୁ ପାଆନ୍ତି?
ବେଶୀ ତାଙ୍କ ବାପା ମାଆଙ୍କୁ ଭଲ ପାଆନ୍ତି, ଭଉଣୀମାନଙ୍କୁ ଭଲ ପାଆନ୍ତି, ଆଉ ସ୍ତ୍ରୀକି ତ ଭଲ ପାଆନ୍ତି। ଆଉ ପୁଅକୁ ଭଲ ପାଇବେ, ପୁଅକୁ ଭଲ ପାଇବେନି, କିନ୍ତୁ ବେଶୀ ଯେମିତି ବାପା ମା ଯାହା କହିବେ ତାଙ୍କର ସେଇଆ।
ପୁଅକୁ? ଟିକିନା ଜୀବନର ପ୍ରଥମ ପ୍ରେମ ହଉଛନ୍ତି ଶୁଭେନ୍ଦୁ, କିନ୍ତୁ ଟିକିନାକୁ କେହି ପ୍ରେମ ନିବେଦନ କରିଛନ୍ତି କି?
ହଁ, ସେମିତି କରୁନାହାନ୍ତି ନା, ସେମିତି କହିପାରିବୁ କ'ଣ, କିନ୍ତୁ ଭଲ ପାଇଛନ୍ତି।
କେତେ ଜଣ ଭଲ ପାଇଛନ୍ତି ଏଇ ମଞ୍ଚରେ?
ହଁ, ଭଲ ପାଇଛନ୍ତି। ହଁ, ଯାତ୍ରାରେ ଭଲ ପାଇଛନ୍ତି।
ବିବାହ ପରେ ନା ପୂର୍ବରୁ?
ହଁ, ଯେତେବେଳେ ବିବାହ ହେଇନଥିଲା ଶିବାନୀରେ, ସେତେବେଳେ ମୁଁ ଡ୍ୟାନ୍ସ ପିଲାଙ୍କୁ ଭଲ ପାଇଥିଲି ତାଙ୍କ।
ତମେ ନାଗର ମାନଙ୍କୁ ବାହାର କରିଦବ।
ତମେ ପାଇଥିଲ?
ଶୁଣ ପ୍ରିୟଙ୍କା,
ତମେ ପାଇଥିଲ ମାନେ ବିବାହ ପରେ?
ହୁଁ। ବିବାହ ପରେ ସେମିତି ମାନେ ନାଁରେ ଉଠିଥିଲା, ଏତେଟା କ୍ଲିଅର ହେଇନାହିଁ।
ତମେ ଯାହା କହୁଛ ଠିକ କଲ। ସାଗର ହଉଛି ମୋ ଶତ୍ରୁ ସତ୍ୟ
କିନ୍ତୁ
କିନ୍ତୁ ପସନ୍ଦ?
ମାଷ୍ଟର ପୁଅ।
ସେମିତି ତ ଯେତେବେଳେ କମ ବୟସ ଥିଲା, ସେମିତି କେହି
ହଁ
ଯେତେ ଚେଷ୍ଟା କଲେ ବି
କହିପାରିବନି ଯେ ଆମେ ଭଲ ପାଇନୁ।
ହଁ,
ସିଏ ଏ ଘରେ ଶାନ୍ତିରେ ରହିପାରିବନି।
କିନ୍ତୁ ଭଲ ପାଇଛି, ମାନେ ଆଉ ଅଲଗା କିଛି ଇଏ ନାହିଁ।
ମାନେ
ହଁ।
ମୁଁ ମେଘନାଥ ଚମ୍ପତି ରାୟ ଶତ୍ରୁକୁ କେମିତି ଦମନ କରାଯାଏ ସେଇ କାଇଦାଟା ମତେ ଭଲ ଭାବରେ ଜଣା ଅଛି।
ଟିକିନା ମାନେ କହୁ କହୁ ଅନେକ କିଛି କଥା କହିଥିଲେ। ତାଙ୍କ ଜୀବନରେ ଭଲ ପାଇଥିଲେ ସତ, କିନ୍ତୁ ତାଙ୍କୁ ବିବାହ ହେଇନଥିଲା। ଯାହାକୁ ସେ ବିବାହ ହେଇଛନ୍ତି, ଜୀବନସାଥୀ କରିଛନ୍ତି, ତାଙ୍କ ଯୋଡ଼ି ମାନେ ପୁରା ମାନେ ଷ୍ଟ୍ରଙ୍ଗ ଯୋଡ଼ି ଯାତ୍ରା ଇଣ୍ଡଷ୍ଟ୍ରିରେ ଶୁଭେନ୍ଦୁ ଟିକିନା ଯୋଡ଼ି।
Mind it.
ଯେତେବେଳେ ସେ ତାଙ୍କ ହାତରୁ ମାଡ଼ ଖାଇଛନ୍ତି, କିନ୍ତୁ ସେ ମାଡ଼ ଖାଇବା ପରେ ମଧ୍ୟ ଅଭିନୟ କରିବାକୁ ଆସିଛନ୍ତି, ଆଉ ତାଙ୍କ ପାଖରେ ଆଗେ ସ୍ୱାମୀଙ୍କ ପାଖରେ ସେ ନିଜେ ସରେଣ୍ଡର କରନ୍ତି। ଟିକିନା ଏବେ ବିଶ୍ୱ ଦରବାରରେ ଲଗାତାର 3 ବର୍ଷ ଧରି ସେ ଅଭିନୟ କରୁଛନ୍ତି, ଆଉ ସ୍ୱାମୀ ଶୁଭେନ୍ଦୁ ମଧ୍ୟ ଏଇ ପାର୍ଟିରେ ଅଛନ୍ତି।